ହାଇ ଫ୍ରେଣ୍ଡସ୍, ଆଜି ଆମେ କରିବା ରୋହି ମାଛ ବେସର। ସବୁଦିନ ପରି ଆମେ ଗାଁରେ କରିବା ଆଉ ରାତିରେ କରିବା। ଆଉ ସେ ଟାଇମ୍ଟା ମୁଁ ଆପଣଙ୍କୁ ଦେଖେଇବି। ଏବେ ମୁଁ ଘଣ୍ଟାରେ ଦେଖେଇବି, ମୋବାଇଲରେ ଦେଖେଇବି। ଆଉ ସବୁଠୁ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ଗହୀର ମଝିରେ ଗୋଟେ କୁଡ଼ିଆ ଘର ଅଛି। ଆମେ ସେଠି ସବୁ ଆରେଞ୍ଜମେଣ୍ଟ କରିବା। ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ଉଠାନ୍ତୁ। ଆମେ ଆଜି ରୋହି ମାଛ ବେସର କରିବା, ଯେଉଁଟାକି ଭାଜିବାନି, ଡାଇରେକ୍ଟ କଞ୍ଚାରେ ବେସର କରିବା। ତ ଦେଖନ୍ତୁ, ଏଇ ମାଛଟା ଆମେ ବେସର କରିବା। ତ ତାର ପ୍ରିପାରେସନ୍ଟା ଫାଷ୍ଟ ମୁଁ ଦେଖେଇବି, କ'ଣ କ'ଣ ଆମେ ନେଇଛେ। ବହୁତ ଦୂର ଚାଲିକି ଆସିବାକୁ ପଡ଼ିଲାଣି। ବର୍ତ୍ତମାନ ଦେଖନ୍ତୁ ଟାଇମ୍ କେତେ ହେଇଛି, ଆମ ଆଶ୍ଚର୍ଯ୍ୟ ହେଇଯିବ ଆପଣ। 2:52 ବାଜିଛି ଏବେ, ରାତି 2:52। ତ ମୁଁ ଏବେ ଘଣ୍ଟାରେ ବି ଦେଖେଇ ଦେଉଛି। ଦେଖନ୍ତୁ, 3ଟା ବଜାକୁ ସମାନ 5 ମିନିଟ୍ 7 ମିନିଟ୍ ଅଛି। ଚାଲ, ଆମେ ସବୁ ଜିନିଷ ଗୁଡ଼ାକ ନେଇସାରିଛେ, ଯାହା ଯାହା ଦରକାର ସବୁ ନେଇ ଆସିଛେ। ବହୁତ ଦୂର ଘରଠୁ ଏଇଟା, ଏଇଠି ମାର୍କେଟଠୁ ବି ବହୁତ ଦୂର, ଦୋକାନଠୁ ବି ବହୁତ ଦୂର।
ପାଲ।
ଆମେ ଆଣିଛୁ ଆଳୁ 2 କେଜି, ରସୁଣ 100 ଗ୍ରାମ, ଅଦା 100 ଗ୍ରାମ, ଆଉ ପିଆଜ 1 କେଜି, କଞ୍ଚା ଲଙ୍କା ଆଣିଛୁ 100 ଗ୍ରାମ, ଆଉ ଟମାଟୋ ଆଣିଛେ ଆମେ ଅଧ କେଜି, ଆଉ ଲେମ୍ବୁ ଆଣିଛେ। ତାପରେ ଆମେ ସୋରିଷ ତେଲ ଆଜି କରିବା, ସୋରିଷ ତେଲ ନେଇ ଆସିଛେ। ସବୁ ପ୍ରକାର ମସଲା ମସଲି ମଧ୍ୟ ନେଇ ଆସିଛେ ଆମେ। ଏବେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଗୋଟେ ବଡ଼ କଥା ହେଉଛି, ଆମେ ସବୁ ଅଦା, ରସୁଣ, କଞ୍ଚା ଲଙ୍କା ଆମେ ସବୁ ଶିଳରେ ହିଁ ବାଟିବା, ଶିଳରେ ହିଁ ଛେଚି ଛେଚି ବାଟିବା ତାକୁ। ଚାଲନ୍ତୁ, ଫାଷ୍ଟ ଆମେ ଏଇଟା ଚୁଲିଟା ସବୁ ପ୍ରିପାରେସନ୍ ଦେଖେଇଦେଲି ଆପଣଙ୍କୁ। ତାପରେ ଆମେ ମାଛଟା କାଟିବା।
କିଛି କହିବେନି ତ ମୋତେ ଆଗ, ତାପରେ ମୁଁ କରିବି କହିବି। ଆଜି ନଉଥିବା ପୂର୍ବରୁ ମୁଁ ନେଇ ଧାନ ବିକି ଦେଇଥିବି। ବିକି ଦେଇଥିବି, ଓଜନ କରିକି ତା ଚିତା ଦେଇ ଦେଇଥିବି।
ମାଛ କଟା ଆମର ଏବେ ସରିଯାଇଛି। ଆମେ ମାଛଟାକୁ ଧୋଇ ନେବା ଏବେ। ମାଛରେ ହଳଦୀ ଫାଷ୍ଟ ପକାଇ ନେବା। ହଳଦୀ ଲୁଣ ପକାଇକି ତାପରେ ତାକୁ ମିକ୍ସ କରିଦେବା, ଟିକେ ମିକ୍ସ କରି ରଖିନେବା ଫାଷ୍ଟ। ରସୁଣ ଛଡ଼େଇ ଦେଇଛେ ଆମେ, ତାପରେ ପିଆଜ ବି ଛଡ଼େଇ ଦେଇଛେ, ଖାଲି ପିଆଜଟା କାଟିବା। ଯେତେ ସବୁ କଟାକଟି ପାଇଁ ଅଛି ସେଟାକୁ ସବୁ ଆମେ କାଟିଦେବା ଫାଷ୍ଟ। ତାପରେ ଆମେ ଶିଳରେ ଗ୍ରାଇଣ୍ଡିଙ୍ଗ କରିବା ତାକୁ। ପିଆଜ କଟା ସରିଯାଇଛି, ଏବେ ଟମାଟୋ କାଟି ନେବା। ଟମାଟୋ କାଟିଲା ପରେ ଆମେ ଯେଉଁ କଞ୍ଚା ଲଙ୍କା ଅଛି ସେଟାକୁ ଏମିତି ଫାଳେଇ ଦେବା, ଛେଚିବା ପାଇଁ ସୁବିଧା ହେବ। ଏଇଟାକୁ ତ ଗ୍ରାଇଣ୍ଡିଙ୍ଗ କରିପାରିବାନି ଶିଳରେ, ସେଥିପାଇଁ ଆମେ ଛେଚି ନେବା ଏଇଟାକୁ। ଆଳୁଟିକୁ ବି ମଧ୍ୟ କାଟିଦେବା। ବେସରରେ ସରୁ ସରୁ ଆଳୁ କାଟିଲେ ଜଲ୍ଦି ସିଝେ, ସେଥିପାଇଁ ଆମେ ବହୁତ ସରୁ ସରୁ ଆଳୁ କାଟୁଛେ। ଆଳୁ କଟା ସରିଛି, ଏବେ ଆମେ ତାକୁ ଶିଳରେ ଛେଚିବା ଫାଷ୍ଟ, ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ବାଟିବା। ଏଇଟା ରସୁଣଟା ଫାଷ୍ଟ ଛେଚା ହେଲା, ତାପରେ ବଟା ହେଉଛି। ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ରସୁଣ ପରେ ଅଦା, ଅଦା ପରେ କଞ୍ଚା ଲଙ୍କା, ଏଇ ଟାଇପ୍ର ଆମେ ବାଟି ନେବା।
ଏଇଟା ହେଉଛି ଅଦାଟା ଫାଷ୍ଟ ଛେଚା ହେଉଛି। ବାଟିବା ପୂର୍ବରୁ ଫାଷ୍ଟ ଛେଚିବାକୁ ପଡ଼ିଥାଏ, ନାହିଁ ତ ସେଇଟା ବାଟି ହୁଏନି। ସେଥିପାଇଁ ଫାଷ୍ଟ ଆମେ ଛେଚିଦେଲେ, ତାପରେ ଆମେ ବାଟି ନେଉଛେ। ଅଦା ବାଟିବା ଶେଷ ହେଇଯାଇଛି, ରସୁଣ ବି ଆଗରୁ ବଟା ହେଇସାରିଛି। ଆମେ ଏବେ କଞ୍ଚା ଲଙ୍କାଟାକୁ ଛେଚି ନେବା। ଆମର ବଟା ବଟି ସବୁ ସରିଗଲା। ତାପରେ ଆମେ ଟପ୍ ବସାଇବା। ଏବେ ସୋରିଷ ତେଲଟା ଟିକେ ଗରମ ହେଲା ପରେ ଆମେ ପକାଇବା ଗୁଜୁରାତି ଆଉ ଡାଲଚିନି। ତାପରେ ଟିକେ ଗରମ ହେଲା ପରେ ଆମେ ପକାଇବା ପିଆଜ। ଏବେ ଆମେ ପିଆଜ ପକାଇବା। ଏବେ ଆମେ ପକାଇବା ପିଆଜ। ପିଆଜକୁ ଭଲ ଭାବେ ଫ୍ରାଏ କରିବାକୁ ପଡ଼ିଥାଏ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଫ୍ରାଏ କରିବା। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ପିଆଜରେ ଆମେ ଫାଷ୍ଟ ଲୁଣ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ। ଯେତିକି ଦରକାର ଆମେ ସେତିକି ପକାଇବା, ବେଶୀ ପକାଇବାନି। ଲୁଣ କମ୍ ହେଲେ ଚଳିବ, କିନ୍ତୁ ବେଶୀ ହେଲେ ଖାଇ ହୁଏନି। ପିଆଜଟାକୁ ଆଉ ଟିକେ ଫ୍ରାଏ କରିବା। ତାପରେ ଆମେ ଯେଉଁଟା ଛେଚିକି ରଖିଥିଲେ କଞ୍ଚା ଲଙ୍କା, ସେଇଟାକୁ ଆଡ଼୍ କରିବା। ଏବେ ଆମେ କଞ୍ଚା ଲଙ୍କାଟା ଆଡ଼୍ କରିବା, ଯେଉଁଟା ଛେଚିକି ରଖିଥିଲେ ଶିଳରେ। ଆମେ ତାକୁ ମିକ୍ସ କରିବା। ପିଆଜଟିକୁ ଆମେ ମିନିମମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫାଷ୍ଟ ଫ୍ରାଏ କରିବାକୁ ପଡ଼ିଥାଏ। ସେଇଟା କରିବା ନିହାତି ଦରକାର, ନାହିଁ ତ ଟେଷ୍ଟି ଲାଗିବନି। ଆମେ ଫ୍ରାଏ କରି ଚାଲିଥିବା। ଯେତେବେଳେ ଆମର ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ପାଖାପାଖି ଆସିଲାଣି ହେରି। ଆମେ ଏବେ ପକାଇବା ଯେଉଁଟା ଅଦା ରସୁଣ ଆମେ ବାଟି ରଖିଥିଲେ, ସେଇଟା ପକାଇ ନେବା। ତାପରେ ଫ୍ରାଏ କରିବା। ଏମିତି କଣ୍ଟିନ୍ୟୁଅସଲି ତାକୁ ଫ୍ରାଏ କରିବାକୁ ପଡ଼ିଥାଏ। ଫ୍ରାଏ ଏମିତି ମିକ୍ସ କରି କରି ଫ୍ରାଏ କରିବାକୁ ପଡ଼ିଥାଏ, ନାହିଁ ତ ଯଦି ଲାଗିଗଲା ତାହେଲେ ତଳେ, ତାହେଲେ ଭଲ ଲାଗିବନି, ଟେଷ୍ଟି ଜମା ଲାଗିବନି। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ପାଖାପାଖି ଆସିଲାଣି। ଆମେ ଏବେ ଫାଷ୍ଟ ମସଲା ଷ୍ଟାର୍ଟ କରିବା। ଫାଷ୍ଟ ଆମେ ହଳଦୀ ପକାଇବା, ତାକୁ ଫ୍ରାଏ କରିବା ହଳଦୀ ପକାଇକି। ଏବେ ଆମେ ଚିଲି ପାଉଡ଼ର ପକାଇବା, ରେଡ଼୍ ଚିଲି, ଯେଉଁଟାକି ରେଡ଼୍ କଲର୍ ଦେଖାଯିବ, ରାଗ ବି ହେବ। ତାପରେ ଆମେ ଧନିଆ ପାଉଡ଼ର ପକାଇ ନେବା। ଯେତେ ମସଲା ପକାଇବା, ତାପରେ ଆମକୁ ଫ୍ରାଏ କରିବା ନିହାତି ଦରକାର। ତାପରେ ଜିରା ପାଉଡ଼ର ପକାଇବା। ଜିରା ପାଉଡ଼ର ପକାଇ ମିକ୍ସ କରିବା। ତାପରେ ଏବେ ଆମେ ପକାଇବା ଫିସ୍ ମସଲା। ଫିସ୍ ମସଲା ପକାଇ ଫ୍ରାଏ କରିବା। ତାପରେ ଆମେ ଏବେ ଆଉ ଅନ୍ୟ ଜିନିଷ ସବୁ ପକାଇବା। ମସଲା ସରିଯାଇଛି, ପକାଇବା। ତାପରେ ଆମେ ଯେଉଁଟା ଟମାଟୋ କାଟିକି ରଖିଥିଲେ, ସେଇଟା ପକାଇ ନେବା। ଟମାଟୋ ପକାଇଲା ପରେ ଆମେ ଫ୍ରାଏ କରିବା। ଏବେ ଆମର ମସଲା ଗ୍ରେଭି କରିବା ଶେଷ ହୋଇସାରିଛି। ଆମେ ତାପରେ ଆଳୁ ପକାଇ ନେବା। ଆମେ ଯେତକ ଆଳୁ କାଟିଥିଲେ ସବୁ ପକାଇ ନେବା ଏଥିରେ। ଏବେ ତାକୁ ମିକ୍ସ କରିବା ଭଲ ଭାବେ। ଏଇ ଟାଇମ୍ରେ ମିକ୍ସ କରିବା ନିହାତି ଦରକାର, ନାହିଁ ତ ତଳେ ଗୋଟେ ଲାଗିଗଲେ ପୋଡ଼ିଯିବ। ବେଶୀ ହିଟ୍ ବି ଦେବାନି, ଆମେ ସ୍ଲୋ ହିଟ୍ରେ କରିବା। ମିନିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା, କଷିବା। ତାପରେ ଆମେ ମାଛ ପକାଇ ନେବା। ଆମେ ମାଛଟାକୁ ଭାଜିନେ, ଆମେ ଡାଇରେକ୍ଟ କଞ୍ଚାରେ ପକାଉଛେ। କଞ୍ଚାରେ କଲେ ବହୁତ ଟେଷ୍ଟ ଲାଗିଥାଏ। ଭାଜିକି କରିବା ଅପେକ୍ଷା କଞ୍ଚାରେ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଆମେ ଆଜି କଞ୍ଚାରେ କରୁଛେ। ଏମିତି ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତାପରେ ଆମେ ତାକୁ ମିକ୍ସ କରିବା, ଆଳୁ ମାଛ ସବୁ ମିକ୍ସ କରିବା।
ଆମେ ଆଉ କଷିବାନି, ସେତିକି କଷିବା। ତାପରେ ଆମେ ପାଣି ଦେଇଦେବା। ପାଣି ଦେଇ ଦେଇ ଘୋଡ଼େଇ ଦେବା, ତାକୁ କଭର୍ କରିଦେବା ମୁହଁଟା ତା'ର। ତାକୁ କଭର୍ କରିକି ମିନିମମ୍ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ କାଢ଼ିବା। 5 ମିନିଟ୍ ହେଇସାରିଲାଣି। ଚାଲନ୍ତୁ, ଫାଷ୍ଟ ଆମେ ତା କଭର୍ଟାକୁ ଓପନ୍ କରିବା। ଦେଖନ୍ତୁ, ବାସ୍ନା ବହୁତ ଜବରଦସ୍ତ ବାସ୍ନା ଆସୁଛି। ମାଛ ବେସର ଏବେ ସରିଯାଇଛି। ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି ସେ, ବାସ୍ନାଟା ବି ସେଇ ଟାଇପ୍ର ଆସୁଛି। ଆମର ମାଛ ବେସରରେ ପୁରା ଆଳୁ ଫିଟିବା ଦରକାର ନାହିଁ କି ପୁରା ମାଛ ଫିଟିବା ଦରକାର ନାହିଁ, ଟିକେ ଟିକେ ରହିଲେ ଭଲ ଲାଗେ। ତ ଚାଲନ୍ତୁ, ତାପରେ ଆମେ ଗରମ ମସଲା ପକାଇକି ଓହ୍ଲେଇଦେବା। ଏଇଟା ହେଉଛି ଗରମ ମସଲାଟା। ଆମେ ବାସ୍ ପକାଇବା, ଓହ୍ଲେଇକି ରଖିଦେବା।
ଗୁଡ଼ିଆ।
ଏବେ ତରକାରୀ ସରିଯାଇଛି ମାଛ ବେସର। ମିନିମମ୍ 5 ମିନିଟ୍ ଏମିତି ରଖିକି ତାକୁ ଛାଡ଼ିଦେବା। ଏବେ ଓହ୍ଲେଇ ନେବା ତରକାରୀଟା। ମାଛ ବେସର ସରିଯାଇଛି। ଏମିତି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏତେ ବଢ଼ିଆ ବାସ୍ନା ଆସୁଛି, ଆପଣ ବିଶ୍ୱାସ ବି କରିପାରିବେନି।
ବାବୁ, ସେ ପତ୍ର ଗୁଡ଼ା।
ହଁ, ମୁଁ କଣ ତତେ ଦଉଛି? ରହୁନୁ।
ବାବୁ, କହିଦିଅ।
ହୁଁ, ଭଲ ହେଇଛି।
ପ୍ରଥମେ ଯେଉଁମାନେ ଖାଉଛନ୍ତି ତାଙ୍କୁ ପଚାରିବା କେମିତି ଲାଗୁଛି। ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ବୋଲି କହୁଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। Thank you.